ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦ୍ୟୁତ ଗ୍ରୀଡ୍ କାର୍ଯ୍ୟକ୍ଷମ ଦାବି ଜୋର ଧରିଲା। ପ୍ରଶାସନର ଅବହେଳା ପ୍ରତିବାଦରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନସ୍ଥ ରାୟସଭା ଗ୍ରାମରେ ନିର୍ମାଣ କରାଯାଇଥିବା ବିଦ୍ୟୁତ ଗ୍ରୀଡ୍ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ସକାଳ 8ଟାରୁ ତେଜାଗୋଲା ଏବଂ ମୂଳବାର ଗ୍ରାମର ଶତାଧିକ ଚାଷୀ ଗୋପାଳପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ଛତିଶଗଡ଼ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀଙ୍କ ଗଭୀର ନଳକୂପ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଭଳି ସମସ୍ୟା ନେଇ ପଞ୍ଚାୟତବାସୀ ବହୁବାର ଜିଲ୍ଲାପାଳ ଏବଂ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବି ଗ୍ରୀଡ୍କୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ପ୍ରକୃତରେ ଚାଷୀଙ୍କର ଅଭିଯୋଗ କ'ଣ ରହିଛି? ବିଦ୍ୟୁତ ଗ୍ରୀଡ୍ କାର୍ଯ୍ୟକ୍ଷମ କେବେଠୁ ହୋଇପାରିନାହିଁ, କ'ଣ ଅପଡେଟ୍ ଖବର ରହିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆଜି ଭଟଲି ଗୋପାଳପୁର ଛକରେ ଭଟଲି ବ୍ଲକର ତେଜାଗୋଲା ଏବଂ ମୁଲବାର ଗାଁର ଶତାଧିକ ଚାଷୀ 33 କେଭି ବିଦ୍ୟୁତ ଗ୍ରିଡ୍ ଚାଲୁ କରିବା ଦାବିରେ ରାସ୍ତାର ଅବରୋଧ କରିଛନ୍ତି। ସକାଳ 8ଟାରୁ ରାସ୍ତା ଅବରୋଧ ଚାଲିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କେବଳ ଭଟଲି ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛି। ଏବଂ ଆମେ ଯାହା ଚାଷୀ ମାନେ ଅଭିଯୋଗ କରୁଥିଲେ, ଯାହା ଶୁଣିବାକୁ ପାଇଛୁ ଆମେ ଯେ ତେଜାଗୋଲା ଏବଂ ମୁଲବାର ପଞ୍ଚାୟତର ଚାଷୀମାନଙ୍କର ଉନ୍ନତି ଏବଂ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ 2 ବର୍ଷ ପୂର୍ବେ ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗ ପକ୍ଷରୁ ରାୟସଭାରେ 33 କେଭିର ବିଦ୍ୟୁତ ଗ୍ରିଡ୍ ନିର୍ମାଣ କରାଯାଇଛି ଏବଂ ସମସ୍ତ ପ୍ରକାର ଗ୍ରିଡ୍ ବାବଦକୁ ସମସ୍ତ ପ୍ରକାର ଆବଶ୍ୟକ ସାମଗ୍ରୀ ଶେଷ ହୋଇଛି, କେବଳ ଉଦ୍ଘାଟନ ଅପେକ୍ଷାରେ ରହିଛି। କିନ୍ତୁ ଯେଉଁ ଜାଗାରେ ବିଦ୍ୟୁତ ଗ୍ରିଡ୍ ନିର୍ମାଣ କରାଯାଇଛି, ସେଟା କେତେକ ଲୋକଙ୍କର ରୟତି ଜମି ଥିବାରୁ ବିବାଦ ଦେଖାଦେଇଛି। ଏଭଳି ସମସ୍ୟା ନେଇ ପୂର୍ବରୁ ପ୍ରଶାସନ ପକ୍ଷରୁ ବହୁବାର ଆଲୋଚନା କରାଯାଇଥିଲା। ସମ୍ପୃକ୍ତ ଜମି ମାଲିକଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ କ୍ଷତିପୂରଣ ଦିଆଯିବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି, ଯଦ୍ୱାରା ସେଠାରେ ବିଦ୍ୟୁତ ଗ୍ରିଡ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରୁନାହିଁ। ଏଭଳି ସମସ୍ୟା ନେଇ
ବିଦ୍ୟୁତ ଗ୍ରୀଡ୍ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି, ଯଦି କହିବା ରାସ୍ତାରୋକ କଥା, ତାହେଲେ କେତେ ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ ଏ ଦାବି ଅଞ୍ଚଳବାସୀଙ୍କ ଦାବି ଅଛି। ଅଞ୍ଚଳରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ପାଖାପାଖି 2000 ଚାଷୀଙ୍କ ପାଖରେ ଜମିରେ ଗଭୀର ନଳକୂପ ଖୋଲାଯାଇଛି। ଏହି ବିଦ୍ୟୁତ ଗ୍ରିଡ୍ ହେବା ଦ୍ୱାରା ଅଞ୍ଚଳର ହଜାର ହଜାର ଉପଭୋକ୍ତାଙ୍କ ସହ 2000 ଚାଷୀ ସିଧାସଳଖ ଲାଭବାନ ହେବେ। ଏଥିପାଇଁ ଶ୍ରମମନ୍ତ୍ରୀ ନିଜସ୍ୱ ଶକ୍ତି ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିଜସ୍ୱ ଉଦ୍ୟମରେ ସେଠାରେ ବିଦ୍ୟୁତ ଗ୍ରିଡ୍ ନିର୍ମାଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସଫଳ ହୋଇଥିଲେ। କିନ୍ତୁ ଜମି ବିବାଦକୁ ନେଇ ବିଦ୍ୟୁତ ଗ୍ରିଡ୍ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ଆଜି ଯୋଉ ଚାଷୀମାନେ ବାରମ୍ବାର ପ୍ରଶାସନକୁ ତାଗିଦ କରିବା ସତ୍ତ୍ୱେ, ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ହେବ, ଗ୍ରିଡ୍ କାର୍ଯ୍ୟକ୍ରମ କରାନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏବଂ ଏହା ଯୋଉ ଆନ୍ଦୋଳନ ଉପରେ ପ୍ରଶାସନ ଉପରେ କଡ଼ା ପ୍ରଭାବ ପଡିଛି ଏବଂ ପ୍ରଶାସନ ମଧ୍ୟ ଅଡୁଆରେ ପଡିଛି କେମିତି ଏହାର ସମାଧାନ କରିବ। କାରଣ ଗୋଟେ ପଟେ ଚାଷୀମାନେ ବିଦ୍ୟୁତ ଗ୍ରିଡ୍ କାର୍ଯ୍ୟକ୍ରମ କରିବାକୁ ଜିଦ୍ ଅଡ଼ି ବସିଥିବା ବେଳେ ସେପଟେ ଯେଉଁ ସ୍ଥାନରେ ଗ୍ରିଡ୍ ନିର୍ମାଣ କରାଯାଇଛି ଜମି ମାଲିକ ମଧ୍ୟ ତାଙ୍କ ଦାବିକୁ ନେଇ ଜିଦ୍ ଅଟଳ ଅଛନ୍ତି, ଯାହାଦ୍ୱାରା ପରିସ୍ଥିତି ଜଟିଳ ହୋଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନସ୍ଥ ରାୟସଭା ଗ୍ରାମରେ ନିର୍ମାଣ କରାଯାଇଥିବା ବିଦ୍ୟୁତ ଗ୍ରୀଡ୍ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଛି ଏବଂ ସକାଳ 8ଟାରୁ ରାସ୍ତାରୋକ କରାଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇଛି।
Collector, sub collector, SP, OSC, tahsildar, executive engineer ସମସ୍ତଙ୍କୁ ଆମେ 10 ଦିନ ଆଗରୁ ଆମେ ତାହାକୁ ଦାବି ଜଣାଇଥିଲୁ ଆଉ ସେ ଦାବି ସତ୍ତ୍ୱେ ବି ଆଜ ତକ୍ କିଛି ଆମର କାମ ନାଇଁ ହେବାର୍ ଦେଲ। ସେଥିର୍ଲାଗି ଆମେ ଆଜ ରାସ୍ତାକେ ଓହ୍ଲାମୁ ବୋଲି ଆମେ ତାହାକୁ କହି ଜଣାଇଥିଲୁ। ସେଥିର୍ଲାଗି ଆମେ ଆଜ ରାସ୍ତାକେ ଓହ୍ଲେଇଛୁ। ଆମେ ମନ୍ତ୍ରୀକେ ବି ଆମେ କହିଛୁ ଆଗରୁ ଯେ 4 ମାସ ଆଗରୁ କହିଲୁନ, ସେଥି ସତ୍ତ୍ୱେ ବି କିଛି।
ଲାଇନ୍ ପାଇବାର ଆମେ ବହୁତ ଆଶା କରିଥିଲୁ, କିନ୍ତୁ ସେ ଲାଇନ୍ ଏକ୍ଜାକ୍ଟ ନାଇଁ ଦେବାର୍ ଲାଗି ଅନେକ ଆମେ ଯାଇକରି ସମସ୍ତଙ୍କୁ କହିଲୁ ବି, ଇଏ ଆମର କଥା ନାଇଁ ଶୁଣିଲେ, ବାଧ୍ୟ ହେଇକରି ଏଇଟା ରାସ୍ତାରେ କରବାର୍ ଲାଗି।
ଯେନ୍ଥିର୍ ଲାଗି ଆନ୍ଦୋଳନ ଆଜିକା ହଉଛି, ଏଥିର ମୁଖ୍ୟ କାରଣ ହଉଛି ଆମେ ଠିକ୍ ହିସାବରେ ଲାଇନ୍ ନାଇଁ ପାଇପାରବା। ଆଉ ଗଲା ଖରିଫ ସିଜନରେ ଲାଇନ୍ର ଲାଗି ବୋଲିକରି ଆମେ ବହୁତ କ୍ଷୟକ୍ଷତି ତାର ମାନେ ସହିଛୁ ଚାଷୀମାନେ। ସେଥିର୍ଲାଗି କେନ୍ଦ୍ର ଆମର 33 କେଭି ଟ୍ରାନ୍ସଫର୍ମର ରାୟସଭାରେ ଯେନ୍ତା ଅବସ୍ଥାପିତ ହେଇଛେ, ସେଟା ତୁରନ୍ତ କାର୍ଯ୍ୟକ୍ରମ କରବାର୍ ଲାଗି ବୋଲି ଆମେ ପ୍ରଶାସନକେ ଜଣେଇଦେଲୁ। କିନ୍ତୁ ଏତ୍କି ଦିନ ତ ବିଲ୍ ପ୍ରଶାସନ ଆମର କେନ୍ସି କଥାବାର୍ତ୍ତା ନା ଶୁଣିଲା। ସେଥିର୍ଲାଗି ଆମେ ଆଜି ସବୁ ଚାଷୀ ଭାଇମାନେ ରାସ୍ତାକେ ଓହ୍ଲେଇଲୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ 10 ଦିନ ଆଗରୁ ହୋଇଥିଲା ଦାବି, କିନ୍ତୁ ଦାବି ପୂରଣ ପ୍ରତି ପ୍ରଶାସନ ଦୃଷ୍ଟି ଦେଇନଥିଲା, ଯାହାଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ। ଏବଂ ଯଦି କହିବା ତାହେଲେ ଜୋର ଧରିଛି ବିଦ୍ୟୁତ ଗ୍ରୀଡ଼ କାର୍ଯ୍ୟକ୍ଷମ ଦାବି ଏବଂ ଏହାପରେ ରାସ୍ତାରୋକ କରାଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।